ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବାକୁ ଯାଉଛେ ପକ୍ଷାଘାତ, ଯେଉଁଟା ଆପଣ ଶୁଣିଥିବେ ପାରାଲିସିସ୍, ଇଂଲିଶରେ ଶୁଣିଥିବେ ପାରାଲିସିସ୍ ହେଇଯାଉଛି, କ'ଣ କେମିତି ମ୍ୟାନେଜମେଣ୍ଟ କରିବା। ତେଣୁ ଆଜିର ବିଷୟରେ ସେଇ ପାରାଲିସିସ୍ ଉପରେ ମୁଁ କିଛି ଆପଣଙ୍କୁ ଟିପ୍ସ ଦେବି, କ'ଣ ଅର୍ଥୋଟିକ୍ ଚିକିତ୍ସା ପାରାଲିସିସ୍ରେ ରହିଛି ତା ବିଷୟରେ ଜାଣିବା। ତେଣୁ ପ୍ରଥମେ ଯେତେବେଳେ ପେସେଣ୍ଟ ଆସନ୍ତି ପାରାଲିସିସ୍ ସମ୍ବନ୍ଧୀୟ ସମସ୍ୟାକୁ ନେଇ, ସେତେବେଳେ କ'ଣ ହୁଏ ନା ମୁଖ୍ୟତଃ ତାଙ୍କର ଆମେ ଦେଖିକି ଜାଣିବା ଯେ ତାଙ୍କୁ କାହିଁକି ବା କେମିତି ପାରାଲିସିସ୍ ହେଉଛି, କାହିଁକି ପାରାଲିସିସ୍ ହେଲା, ଆଉ ତା'ର ଲକ୍ଷଣରୁ ଆମେ କନସିଡ଼ର କରିବା କି ଏଇଟା ପାରାଲିସିସ୍ ରୋଗର ଲକ୍ଷଣ। ତେଣୁ ପ୍ରଥମ ଆଇଡେଣ୍ଟିଫିକେସନ୍ ଅଫ୍ the disease, ଯେଉଁ ରୋଗଟି ଆମକୁ ହେଇଛି ସେ ରୋଗଟିକୁ ପ୍ରଥମେ କେମିତି ଚିହ୍ନଟ କରିବା, ସେଇଟା ହେଲା ମୁଖ୍ୟ କାମ। ଯେତେବେଳେ ପାରାଲିସିସ୍ ରୋଗୀଟି ଆସୁଛି, ସେ ପ୍ରଥମେ କ'ଣ ହେଇଥିବ ନା ତା ହାତ, ଏଇଟା ଯଦି ହାତ ହେଲା, ତା ହାତଟା ସବୁବେଳେ ଏମିତି ତଳ ମୁହାଁ କରିକି ସେ ଆସୁଥିବ, ତଳ ମୁହାଁ କରିକି ଏମିତି ହାତଟିକୁ ଆସୁଥିବ। ତାପରେ ତାର ଫିଙ୍ଗର ଯେତିକ ସବୁ ଏମିତି ମୋଡ଼ି ହେଇକି ଥିବ, ମାନେ ସେ ମୋଡ଼ି ବା ଫିଙ୍ଗରଟିକୁ ବାହାର କରିପାରୁନଥିବ। ତେଣୁ ଏହି ସମସ୍ୟାରେ କ'ଣ ହୁଏ ନା ପ୍ରଥମେ ସେମାନେ ହାତ କେମିତି ସିଧା ହେବ, ତେଣୁ ସେଥିରେ ଆମର ଦେଖାଯାଏ କେମିତି ଆମର ରୋଗୀଟିର ମାନସିକତା ଥାଏ, ମୋ ହାତ କେମିତି ପୁରା ସିଧା ହେବ, ଆମେ ଯେମିତି ହାତଟିକୁ ଭାଙ୍ଗି ପାରୁଛେ, ଯେମିତି ଆମେ ମୁଠା କରିପାରୁଛେ, ସେ ସେମିତି କରିପାରିବ। ସେଥିପାଇଁ ଆମର ହାତର ଚିକିତ୍ସା ପଦ୍ଧତି ଆମେ ଷ୍ଟାର୍ଟ କରିଥାଉ। ପ୍ରଥମେ ଆପଣ ନ୍ୟୁରୋଲୋଜି ଡକ୍ଟରଙ୍କୁ କନସଲ୍ଟ କରିଥାନ୍ତି। ନ୍ୟୁରୋଲୋଜି ଡକ୍ଟରଙ୍କର ଆଡ଼ଭାଇସ୍ ପରାମର୍ଶ କ୍ରମେ ଆପଣ ଫିଜିଓଥେରାପି କରନ୍ତି। କିଛି ଏକ୍ସରସାଇଜ୍ ଆପଣଙ୍କୁ ବତାଇ ଦିଆଯାଇଥାଏ, କିଛି ଆପଣ କ୍ଲିନିକ୍କି ଆସିକି ମଧ୍ୟ ଏକ୍ସରସାଇଜ୍ କରାଇ ପାରିବେ। ତା ସହିତ ଏକ୍ସରସାଇଜ୍ ଆପଣ 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା କରୁଛନ୍ତି। ତାପରେ ଆପଣ ଫିଜିଓଥେରାପିଷ୍ଟ ଡକ୍ଟରଙ୍କର ପରାମର୍ଶ କ୍ରମେ ଆପଣ କିଛି ଘରେ ଏକ୍ସରସାଇଜ୍ ବି କରିବେ। ତା ସହିତ ଆମର ଗୋଟିଏ ଅର୍ଥୋଟିକ୍ ଚିକିତ୍ସା ମଧ୍ୟ ରହିଛି। ଏ ଅର୍ଥୋଟିକ୍ ଚିକିତ୍ସାରେ ଆପଣଙ୍କୁ ଗୋଟିଏ ହାତର ସମ୍ପୂର୍ଣ୍ଣ ଏଇ ପର୍ଯ୍ୟନ୍ତ, ଆପଣଙ୍କ ହାତର ମଝି ଭାଗ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ଉପକରଣ ବା ଡିଭାଇସ୍ଟି ଆପଣଙ୍କୁ ପ୍ରଦାନ କରାଯାଏ। ସେଇ ଡିଭାଇସ୍ଟି ଆଜି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏହି ଟାଇପ୍ର ଏ ଡିଭାଇସ୍ଟି ଦେଖାଯାଏ। ଦେଖନ୍ତୁ, ଏହି ଡିଭାଇସ୍ରେ ଆପଣଙ୍କର ହାତ ଯେମିତି ଆପଣ ପିନ୍ଧିବା ଫଳରେ କ'ଣ ହେବ ନା ଏଇଠାରୁ ଏଇ ପର୍ଯ୍ୟନ୍ତ ରହିବ। ମୁଁ ଆପଣଙ୍କୁ ପିନ୍ଧିକି ନିଜେ ଦେଖାଉଛି, ଆପଣ ନିହାତି ଦେଖିକି ଜାଣିପାରିବେ। ଏଇଟାକୁ ଏମିତି ଆପଣ ଷ୍ଟ୍ରାପ୍ ଆମର ଏଇଟା ସବୁ ଆପଣ କଷ୍ଟମାଇଜ୍, ମାନେ ଆମର ତିଆରି କରାଯାଉଛି ମାପ ଅନୁସାରେ। ଯେଉଁ ପେସେଣ୍ଟ ଆସିବେ ସେ ପେସେଣ୍ଟଙ୍କର ମାପ ଅନୁସାରେ ଥର ତିଆରି କରାଯିବ। ତେଣୁ ସେଥିପାଇଁ ତାଙ୍କର ମାପ, ହାତ ମାପ ନିଆଯାଇଥାଏ। ହାତ ମାପ ଅନୁସାରେ ଆମେ କ'ଣ କରିବା ନା ତାଙ୍କର ଗୋଟେ ତିଆରି କରାଯାଇଛେ ଅର୍ଥୋସିସ୍, ୟାକୁ କୁହାଯାଏ wrist hand orthosis, WHO, wrist hand orthosis। ତେଣୁ ରିଷ୍ଟ ହ୍ୟାଣ୍ଡ ଅର୍ଥୋସିସ୍ଙ୍କର ଦ୍ୱାରା ଆମେ କ'ଣ କରିବା ନା ପ୍ରଥମେ ଆମେ ହାତଟିକୁ ପୋଜିସନିଂ କରିବା। ହାତଟିକୁ ଏମିତି ପୋଜିସନିଂ କରିବା। ପୋଜିସନିଂ ଆପଣ କରିବା ପରେ ଆପଣ ପ୍ରଥମେ ଏମିତି ହାତଟିକୁ ପୋଜିସନିଂ କଲେ, ଦେଖନ୍ତୁ, ଏମିତି ହାତଟିକୁ ପ୍ରଥମେ ପୋଜିସନିଂ ହେଲା। ଏଠି ଆମର ଫିଙ୍ଗରଟି, ବୁଢ଼ା ଆଙ୍ଗୁଠି ରହିବା ପାଇଁ ପୋଜିସନ୍ ଦିଆଯାଇଛି, ନଚେତ ଆପଣ ଏଇ ଜାଗାରେ ମଧ୍ୟ ଫିଙ୍ଗରଟିକୁ ରଖିପାରିବେ। ଯଦି ବହୁତ ଟାଇଟନେସ୍ ଆପଣଙ୍କର ଅଛି, ଏଇ ଜାଗାରେ ଆପଣ ଫିଙ୍ଗର ରଖିପାରିବେ, ନଚେତ ଆପଣଙ୍କର ହାତଟିକୁ ଏମିତି ଫିଙ୍ଗର ଦେଲେ, ତାପରେ ଆପଣଙ୍କର ଏଇଟା ଦେଖନ୍ତୁ, ଏଇ ଷ୍ଟ୍ରାପ୍ଟିକୁ ଆମେ ଦେଇଦେବା। ରହିଥାନ୍ତୁ, ଷ୍ଟ୍ରାପ୍ଟି ଦେଇକି ଆପଣ ହାତଟିକୁ ରଖିଲେ, ତାପରେ ଏଇ ଷ୍ଟ୍ରାପ୍ଟି ଆପଣଙ୍କର ରହୁଛି। ଏଇ ଷ୍ଟ୍ରାପ୍ଟିକୁ ଆପଣ ନିଜର ଯେତିକି ଆପଣ ଟାଇଟ୍ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଟାଇଟ୍ କରେଇ ପାରିବେ। ତାପରେ ଏଇ ଷ୍ଟ୍ରାପ୍ଟିକୁ ମଧ୍ୟ ଆପଣ ନିଜ ହାତ ଅନୁସାରେ ପିନ୍ଧିପାରିବେ। ଦେଖନ୍ତୁ, ଏବେ ପୁରା ଆପଣଙ୍କର ହାତ ପୋଜିସନିଂ ପୁରା ସଠିକ୍ ଆପଣଙ୍କର ହେଇଗଲା। ଏଥିରେ ଆପଣଙ୍କର କ'ଣ ହେବ ନା, ଯେଉଁ ହାତଟି ଆଗରୁ ପୁରା ଦେଖନ୍ତୁ ସମାନ ରହିଛି, ଆକୁ ଆମେ ଆଙ୍ଗେଲ ବି ଧୀରେ ଧୀରେ ଦେଇପାରିବା। ପଛରେ ଆଡ଼ଜଷ୍ଟମେଣ୍ଟ ଆଙ୍ଗେଲ ଗୋଟେ ବାର୍ ଦିଆହେଇଛି। ଏ ବାର୍ ହିସାବରେ ଆପଣ ଆଙ୍ଗେଲଟିକୁ ବଢ଼େଇ ପାରିବେ ଯେତିକି ଆପଣଙ୍କର ହାତ। କାହିଁକି ନା ଆମର ଗୋଟେ ରହିଛି ରିଷ୍ଟର ଏକ୍ସଟେନସନ୍ ମେକାନିଜିମ୍, ମାନେ ଏଇଟା ହେଲା ଆପଣଙ୍କ ନର୍ମାଲ ପୋଜିସନ୍। ଯଦି ଆପଣଙ୍କ ରିଷ୍ଟଟା ଧୀରେ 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 ଆପଣ ଏମିତି ବଢ଼ଉଛନ୍ତି, ଆପଣ ଏମିତି ଧୀରେ ଧୀରେ ବଢ଼ଉଛନ୍ତି, ସେଇଟା ହେଲା ରିଷ୍ଟ ଏକ୍ସଟେନସନ୍ ମେକାନିଜିମ୍। ରିଷ୍ଟ ଏକ୍ସଟେନସନ୍ ହେଲେ ଏଇଠି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ଅଛି, ଏଇଟା ଯେତେ ଉପରକୁ ରଖିବେ ଆମେ ବଢ଼େଇ ପାରିବେ। ତେଣୁ ତାପରେ ଆପଣଙ୍କର ହାତ ଯେତେବେଳେ ଏଇ ପୋଜିସନ୍ରେ ଆପଣଙ୍କର ମିନିମମ୍ ଆପଣ ଆକୁ ପିନ୍ଧୁଛନ୍ତି, ଆଉ ଏକ୍ସରସାଇଜ୍ କରିସାରିଲା ପରେ, ଫିଜିଓଥେରାପି କରିସାରିଲା ପରେ ଆପଣ ଆକୁ ପିନ୍ଧିକି ରଖୁଛନ୍ତି, ତେଣୁ ଆପଣଙ୍କ ହାତର ଯେଉଁ ଆଙ୍ଗୁଠି ଗୁଡ଼ା ଆପଣଙ୍କ ଏମିତି ମୋଡ଼ି ହେଇଯାଉଥିଲା, ଏମିତି ଯେତେବେଳେ ମୋଡ଼ି ହେଇଯାଉଥିଲା, ଆପଣ ଏମିତି ଫୋଲ୍ଡ କରି ରଖୁଥିଲେ, ସେଇଟା ଆପଣଙ୍କର ଏମିତି ସିଧା ଟାଇପ୍ର ରହିବ। ମୁଁ କାଲି ନିହାତି ଆପଣଙ୍କର ଗୋଟେ ପେସେଣ୍ଟ ସହିତ ମୁଁ ଆପ୍ଲାଏ କରିବି। ନିହାତି ତାଙ୍କର ଫଟୋ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ, ଏହାକୁ କହନ୍ତି ଆମର ରିଷ୍ଟ ଆଣ୍ଡ ଅର୍ଥୋସିସ୍, ମାନେ WHO, ମାନେ ଆପଣଙ୍କର ରିଷ୍ଟଟା, ରିଷ୍ଟ ପୋଜିସନ୍ ଏଇଠି ମେଣ୍ଟେନ୍ ହେଲା। ଏଠି ଆପଣ ହ୍ୟାଣ୍ଡର ଅଧା ପାର୍ଟ ରହୁଛି, 50% ଅଫ୍ the hand, ଆଉ ଏଠି ଆପଣଙ୍କର ଫିଙ୍ଗର ଆଉ ଆପଣଙ୍କର ଯେଉଁ ଫାଲାଞ୍ଜେସ୍, ତେଣୁ ଏଗୁଡ଼ା ସବୁ ମେଣ୍ଟେନ୍ ହେଇକି ରହିଲା। ତେଣୁ ତାପରେ ଆକୁ ଲଗାତାର କିଛି ସମୟ ଆପଣ ପିନ୍ଧିବା ଫଳରେ ବା କିଛି ମାସ ଆପଣ ପିନ୍ଧିବା ଫଳରେ, ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଥେରାପି କରୁଛନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ୍ କରୁଛନ୍ତି, ସେତିକି ସମୟ ଆପଣ ଚେଷ୍ଟା କରନ୍ତୁ ନିଜେ କ'ଣ କରିବେ ନା ଆପଣଙ୍କର ଏଇ ରିଷ୍ଟ ହ୍ୟାଣ୍ଡ ଅର୍ଥୋସିସ୍, ଏଇ ଅର୍ଥୋସିସ୍ଟାକୁ ଆପଣ ଚେଷ୍ଟା କରନ୍ତୁ ପିନ୍ଧିବା ପାଇଁ। ତେଣୁ ଅର୍ଥୋସିସ୍ ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ନିହାତି ଭାବରେ ଆପଣଙ୍କର ଯେଉଁ ରହିଥିଲା ପାରାଲିସିସ୍ ବା ଆପଣଙ୍କର ଯେଉଁ ହାତଟା ପ୍ରଥମେ ଏମିତି ଥାଏ, କିଛି ହାତ ଏମିତି ମୋଡ଼ି ହେଇଯାଇଥାଏ, ତେଣୁ ଏଇଟା ଆପଣଙ୍କର ନିଶ୍ଚିତ ଦୂର ହୋଇପାରିବ। ଏଇଟା ଗୋଟେ ଛୋଟିଆ ଉପକରଣ ଭାବନ୍ତୁ ନାହିଁ, କାହିଁକି ନା ଏହି ଉପକରଣକୁ ବ୍ୟବହାର କରି ଏଇଟା ଗୋଟେ ସାଇଣ୍ଟିଫିକାଲି ଆପଣଙ୍କର କ୍ଲିନିକାଲି ଆପ୍ରୁଭ୍ ପ୍ରଡ଼କ୍ଟ। କାହିଁକି ନା ଆମର ଏଇଟା ପାଠ୍ୟକ୍ରମରେ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ବୋଲି ପାଠ୍ୟକ୍ରମରେ ରଖାଯାଇଛି। ଏହାକୁ ବନେଇବା ପାଇଁ କୁଶଳୀ ଯେଉଁମାନେ ଟ୍ରେନିଂ ପ୍ରାପ୍ତ, ଓଲଟପୁର ମେଡ଼ିକାଲରୁ ପାସ୍ ଆଉଟ୍ ହେଇ ତାଙ୍କର ଅଭିଜ୍ଞତାରୁ ଏହି ଡିଭାଇସ୍ ବା ଏ ଅର୍ଥୋସିସ୍ଟାକୁ ସେମାନେ ବନଉଛନ୍ତି କିମ୍ବା ତିଆରି କରୁଛନ୍ତି, ଫାବ୍ରିକେସନ୍ କରୁଛନ୍ତି। ଗୋଟେ ଲ୍ୟାବ୍ରେ, ଟେଷ୍ଟେଡ଼ ଲ୍ୟାବ୍ରେ ଏଇଟା ବନାଯାଉଛି। ତେଣୁ ଏଥିପାଇଁ ଆପଣଙ୍କର ନିହାତି ସଚେତନ ହେବାର ଅଛି କି ପାରାଲିସିସ୍ ବା ପକ୍ଷାଘାତ ହେଲେ ଆମେ ପ୍ରଥମେ ମ୍ୟାନେଜମେଣ୍ଟ କେମିତି କରିବା। ଏଇଟା ଥିଲା ହାତର ମ୍ୟାନେଜମେଣ୍ଟ। ସେହିପରି ଗୋଡ଼ର ମ୍ୟାନେଜମେଣ୍ଟ ମଧ୍ୟ ରହିଛି। ଗୋଡ଼ର ମ୍ୟାନେଜମେଣ୍ଟ ପାଇଁ ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି ନିଶ୍ଚିତ ଭାବରେ। ଗୋଟେ ଗୋଡ଼ର ଅର୍ଥୋସିସ୍ କେମିତି ପିନ୍ଧିବା ଫଳରେ ଆପଣ ନିଶ୍ଚିତ ଭାବରେ ଏଇ ହାତ ଗୋଡ଼ର ଯେଉଁ ଇନଭଲଭମେଣ୍ଟ ରହୁଛି, ହାତ ଗୋଡ଼ରେ ଯେଉଁ ଆପଣଙ୍କର ପ୍ରୋବ୍ଲେମଟି ରହିଛି, ହାତ ଗୋଡ଼ ବେଣ୍ଡ ହେଇକି ରହୁଛି, ସେଇଟା ସିଧା ହେଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ଯଦି କିଛି ଆପଣଙ୍କର ସମସ୍ୟା ଥାଏ ବା ଆପଣଙ୍କର କୌଣସି ପାରାଲିସିସ୍ ପେସେଣ୍ଟ ଥାଆନ୍ତି, ମୋର କଣ୍ଟାକ୍ଟ ନମ୍ବର ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ମୋର କନସଲଟେସନ୍ ବର୍ତ୍ତମାନ ଦୀପାବଳି ଆଉ ଦୁର୍ଗା ପୂଜା ପାଇଁ ଫ୍ରି ଅଛି। ଆପଣ ନିହାତି ଭାବରେ ତା'ର ଲାଭ ଉଠାନ୍ତୁ। ମୋତେ କଥା ହୁଅନ୍ତୁ କି କ'ଣ ସାର୍ ପ୍ରୋବ୍ଲେମ୍ ଅଛି, କେମିତି ସମାଧାନ ହେଇପାରିବ। ରହିଲି, ନମସ୍କାର। ମୁଁ ଆପଣଙ୍କୁ ନମ୍ବରଟି ହ୍ୱାଟ୍ସଆପ୍ରେ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ନିହାତି ଭାବରେ ଆପଣଙ୍କ ସମାଧାନ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ମଙ୍ଗଳ ଭଲରେ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ରହୁଛି।